କୌଣସି କାର୍ଯ୍ୟରେ ଆମେ ଯଦି ବିଫଳ ହେଲେ ଆମେ ହୃଦୟରୁ ବା ମନରୁ ହାରିବା ଉଚିତ ନୁହେଁ। ଆମକୁ ମାନି ନେବାକୁ ହେବ ଯେ ଆମ ଜୀବନରେ ୟାଠାରୁ ଆହୁରି ବେଶୀ ସଫଳତା ପାଇବାର ଅଛି। କାରଣ ଭଗବାନ ଆମର ପ୍ରତ୍ୟେକ କାମରେ ହିଁ ପରୀକ୍ଷା ନିଅନ୍ତି ଆଉ ତାପରେ ହିଁ ଫଳ ଦିଅନ୍ତି। ଆମେ ବିଫଳତା ପାଇବା ପରେ ଯେଉଁମାନେ ଆମର ହାତ ଛାଡ଼ି ଦେଇଛନ୍ତି, ଆମଠାରୁ ଦୂରେଇ ଯାଇଛନ୍ତି, ନିଶ୍ଚୟ ସେମାନେ ପୁଣି ଆମ ସଫଳତା ପାଇଲେ ଆମ ପଛରେ ଧାଇଁବେ। କାରଣ ଏ ଦୁନିଆ ବଡ଼ ସ୍ୱାର୍ଥପର। ଜୀବନ ସଂଘର୍ଷମୟ। ମଣିଷ ଟିକେ ଖୁସିରେ ଶାନ୍ତିରେ ରହିବା ପାଇଁ ଅହରହ ସଂଘର୍ଷ କରେ। ସଂଘର୍ଷ କରୁ କରୁ କେବେ ଥକି ପଡ଼ି ହାରିଯାଏ। ଆଉ ନୁହେଁ, କେତେ ଦୁଃଖ କଷ୍ଟ ଆଉ ସହିବି ଭାବିଦିଏ, ଥକି ପଡ଼େ ମନରୁ ହୃଦୟରୁ। କିନ୍ତୁ ମଣିଷକୁ ସେତେବେଳେ ଧୈର୍ଯ୍ୟ ହେବାକୁ ପଡ଼ିବ, ଧୈର୍ଯ୍ୟବାନ ହୋଇ ଶକ୍ତ ହୋଇ ଠିଆ ହେବାକୁ ପଡ଼ିବ। ଆଉ ଭାବିବାକୁ ପଡ଼ିବ ଯେ ଜୀବନ ମାନେ ତ ସଂଘର୍ଷ, ସେ ଛୋଟ ହେଉ ବା ବଡ଼, ତାକୁ ବୁଝି ବିଚାରି ପାଦକୁ ରଖି ମାପିଚୁପି ଚାଲିବାକୁ ପଡ଼ିବ ଏ ଦୁନିଆରେ। ସଂଘର୍ଷର ଅନ୍ୟ ନାମ ହେଉଛି ଖୁସି। ମନରେ ତ ଆଶା ଅନେକ, ଛୋଟ ଜିନିଷକୁ ନେଇ ହେଉ କି ବଡ଼ ଜିନିଷକୁ, ଆଶା ତ ବହୁତ ଥାଏ ମନରେ। ଜୀବନ ମାନେ ତ ସଂଘର୍ଷ, ସୁଖ ଦୁଃଖକୁ ନେଇ ତ ଜୀବନ। ମଣିଷର ମନ ଅଛି ତ ଆଶା, କାମନା, ବାସନା, ଇଚ୍ଛା, ଅଭିଳାଷ ଓ ଆକାଂକ୍ଷା ମଧ୍ୟ ରହିବା ସ୍ୱାଭାବିକ। କିନ୍ତୁ ମଣିଷ ପାଖରେ ଗୋଟେ ଏମିତି ଅସ୍ତ୍ରଟିଏ ଅଛି ଯେ ସିଏ ଆଶାକୁ ନିଜ କଣ୍ଟ୍ରୋଲରେ ରଖିପାରିବ। ଆଶାକୁ ମରୁମରିଚିକା କରି କସ୍ତୁରୀ ମୃଗ ହୋଇ ଖୋଜିବା, ତା ପଛରେ ପାଗଳ ନ ହୋଇ ଆଶାକୁ ନିଜ ଭିତରେ ରଖିବାକୁ ପଡ଼ିବ। ଆଶାକୁ କିଭଳି ବାସ୍ତବ ରୂପ ଦେବା, ସେଥିପାଇଁ ଆପ୍ରାଣ ଚେଷ୍ଟା ଓ ସଂଘର୍ଷ କରିବା ଉଚିତ। କସ୍ତୁରୀ ମୃଗଟି ନିଜକୁ ଚିହ୍ନି ନପାରି ଏଣେ ତେଣେ ଖୋଜେ ତା'ର ସୁଗନ୍ଧ ବାସ୍ନାକୁ, କିନ୍ତୁ ସେ ବାସ୍ନା ତ ତା ଦେହରୁ ବାସୁଥାଏ, ତା ଦେହ ଭିତରେ ହିଁ ଥାଏ, ସେସବୁ ଜାଣିପାରିନଥାଏ, ଏଣେ ତେଣେ ଖୋଜି ବୁଲୁଥାଏ ପାଗଳଙ୍କ ଭଳି। ଠିକ୍ ସେମିତି ଆମେମାନେ, ଆମେ ନିଜକୁ ଚିହ୍ନିବା ଜରୁରୀ। ନିଜ ଭିତରେ କେତେ ଖୁସି, ସୁଖ, ଶାନ୍ତି ଅଛି, ସେସବୁକୁ ଖୋଜିବା ଜରୁରୀ। ନିଜକୁ ବୁଝି ଜାଣିଲେ ହିଁ ଦୁନିଆ ଆମକୁ ସୁଖମୟ ଏବଂ ଖୁସି ଦେବ। ନିଜେ ହସିଲେ ଦୁନିଆ ହସିବ। ବେଳେବେଳେ ଆମେ ବହୁତ ହସୁଥାଏ, ଯିଏ କେହି ଦେଖୁ ଦେଖୁଥାନ୍ତି କହିଦେଉଥାନ୍ତି, ବାଃ, କ'ଣ ବହୁତ ଖୁସି ତ, କାହିଁକି ନା ଆମ ଦାନ୍ତ ଦିଶୁଥାଏ। କିନ୍ତୁ ପ୍ରକୃତରେ ଆମର ହସଟା ହୃଦୟରୁ ନା ଲୋକ ଦେଖାଣିଆ? ଦୁଃଖ ପଡ଼ିଲେ, ଦୁଃଖ ସମୟ ଆସିଲେ ଆମେ ବ୍ୟତିବ୍ୟସ୍ତ ହେଇଯାଉ, କଷ୍ଟ ପାଉ। ଆଖି ଖୋଜି ବୁଲେ କାହାର ଆପଣାର ହାତଟି ଆମ ମୁଣ୍ଡ ଉପରେ ଆସି ରହିଯାଆନ୍ତା କି। କାହିଁକି ଦୁଃଖ ସମୟ ଆମକୁ ଶକ୍ତ ଦମ୍ଭ ହୋଇ ଠିଆ ହେବା ପାଇଁ ମନରେ ସାହସ ଦିଏ। ମନରେ ସାହସ ଆସି ଆମେ ପରିସ୍ଥିତି ସହ ଲଢ଼ିବାକୁ ଆମକୁ ବଳ ମିଳେ। ଯିଏ ଦୁଃଖ କଷ୍ଟ ସହ ଲଢ଼ି ଲଢ଼ି ବଞ୍ଚିଛି, ସେ ଜୀବନରେ ଶକ୍ତ ହୋଇ ପାଦ ଥାପି ଚାଲିପାରିବ ବିନା ସାହାଯ୍ୟରେ। କାରଣ ଦୁଃଖ ଆମକୁ ନିଜର ଶକ୍ତି ଓ ଦମ୍ଭ ବିଷୟରେ ପରିଚୟ ଦେଇଥାଏ। ଦୁଃଖ ଆମକୁ ଜୀବନରେ ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥାଏ। ତେଣୁ କଷ୍ଟ ଦୁଃଖ ଯିଏ ଦେଖିଛି ଜୀବନରେ, ସେ ଆଗକୁ ଯିବା ପାଇଁ ସବୁ ବାଟ ଖୋଲିଯାଇଛି। ସ୍ୱର୍ଗରେ ସବୁ କିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ କିଛି ଅଛି, କିନ୍ତୁ ମିଛର ସ୍ଥାନ ନାହିଁ ସେଠି। ଦୁନିଆରେ ସବୁ କିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଆଜିର ମଣିଷ ପାଖରେ ସବୁ କିଛି ଅଛି, କିନ୍ତୁ ତା ପାଖରେ ଧୈର୍ଯ୍ୟ ଧୀରେ ଧୀରେ ଦୂରେଇ ଯାଉଛି। ସେହିପରି ଏଠି ଆଶା ଅଛି, କିନ୍ତୁ ପୂର୍ଣ୍ଣତା ନାହିଁ। ଏଠି ସ୍ୱପ୍ନ ଅଛି, କିନ୍ତୁ ସତ୍ୟତା ନାହିଁ। ଏଠି ଜୀବନ ଅଛି, ହେଲେ ଆନନ୍ଦ ନାହିଁ। ଏଠି ବନ୍ଧୁ ଅଛି, ହେଲେ ବନ୍ଧୁତା ଧୀରେ ଧୀରେ ଦୂରେଇ ଯାଉଛି। ଏଠି ସମ୍ପର୍କ ଅଛି, କିନ୍ତୁ ବାସ୍ତବତା ଧୀରେ ଧୀରେ ଦୂରେଇ ଯାଉଛି।
ଯିଏ ମାନ ରଖି ଜାଣିନି, ତା ଉପରେ ଅଭିମାନ କରି ଲାଭ କ'ଣ? ଯିଏ ସମ୍ପର୍କର ମୂଲ୍ୟ ବୁଝେନି, ତାକୁ ଭଲ ପାଇବାର ମାନେ କ'ଣ?
ଯିଏ ବାରମ୍ବାର କଥା ବଦଳାଏ, ତା ଉପରେ ଭରସା କରି ଲାଭ କ'ଣ? ଯିଏ କ୍ଷଣକେ ଉପକାରକୁ ଭୁଲିଯାଏ, ତା ପାଖରେ ତ୍ୟାଗର ମୂଲ୍ୟ କ'ଣ? ଯିଏ ଲୁହର ମହତ୍ତ୍ୱ ଜାଣିନି, ତା ପାଇଁ ଲୁହର ବନ୍ୟା ସୃଷ୍ଟି କରିଦେଲେ ଫାଇଦା କ'ଣ? ଯାହାର ହୃଦୟ ନାହିଁ, ତାକୁ ଘୃଣା କଲେ ମିଳିବ ବା କ'ଣ? ଦୁଃଖ ଆଉ କଷ୍ଟ ବହୁତ ଭାଗ୍ୟବାନ ଅଟନ୍ତି, କାରଣ ସେମାନେ ଯେତେବେଳେ ପାଖରେ ଥାଆନ୍ତି, ସବୁ ଆପଣାର ମାନେ ନିଜର ହୋଇଥାନ୍ତି। କିନ୍ତୁ ଧନ ସମ୍ପତ୍ତି ବହୁତ ହତଭାଗ୍ୟ ଅଟନ୍ତି। ସେମାନଙ୍କୁ ପାଇଲେ ଲୋକମାନେ ନିଜରମାନଙ୍କୁ ହିଁ ଭୁଲିଯାଆନ୍ତି। ସମ୍ପର୍କ ଯେଉଁମାନେ ରଖିବାକୁ ଚାହାନ୍ତି, ସେମାନେ ଆମର ବଡ଼ ବଡ଼ ଭୁଲକୁ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ସମ୍ପର୍କ ରଖିବାକୁ ହିଁ ଚାହାନ୍ତି ନାହିଁ, ସେମାନେ ଆମର ଠିକ୍ କଥାରୁ ବି ଭୁଲ ବାହାର କରିଦେଇଥାନ୍ତି। ଜୀବନରେ ସମସ୍ୟା ଯେତେ ଥାଉ ନା କାହିଁକି, ଯଦି ଆମେ ଚିନ୍ତା କରିବା ତାହା ଦ୍ୱିଗୁଣିତ ହେଇଥାଏ। ଯଦି ନୀରବ ରହିବା, ତାହା ଅଧା ହୋଇଯାଏ। ଆଉ ଯଦି ଧୈର୍ଯ୍ୟ ରଖିବା, ତାହା ଧୀରେ ଧୀରେ ସମାପ୍ତ ହୋଇ ସୁଖରେ ପରିଣତ ହୋଇଥାଏ। ସମ୍ପର୍କର ପଶା ଖେଳରେ ମଣିଷକୁ ବେଳେବେଳେ ହାରିବାକୁ ହୁଏ। ଏଇଥିପାଇଁ ନୁହେଁ କି ତାକୁ ଖେଳର ନିୟମ ଜଣା ନଥାଏ, କିନ୍ତୁ ସେ ଏଇଥିପାଇଁ ସବୁବେଳେ ହାରିଥାଏ, ଖେଳ ପଛରେ ଥିବା ଛଳନା ତାକୁ ଜଣା ନଥାଏ। ଏ ଦୁନିଆ ବଡ଼ ଅଜବ। ଏ ଦୁନିଆରେ ତୁମେ ମିଛକୁ ଯେତେ ଧୀରେ କୁହନା କାହିଁକି, ସମସ୍ତେ ଶୁଣିପାରିବେ। କିନ୍ତୁ ସତକୁ ତୁମେ ଯେତେ ଚିଲେଇକି କହିଲେ ବି କେହି ବି ଶୁଣିପାରିବେନି, କାହାର କାନକୁ ଶୁଣାଯିବ ନାହିଁ। ପ୍ରକୃତରେ ସବୁ ଭାବନାକୁ ବୁଝେଇବା ପାଇଁ ଶବ୍ଦ ନଥାଏ ଆମ ପାଖରେ। ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ସାମର୍ଥ୍ୟ ନଥାଏ ଆମ ପାଖରେ। ସେଇଥିପାଇଁ କିଛି ଦୋଷ ନଥାଇ ବି ବେଳେବେଳେ ଆମକୁ ଦୋଷୀ ହେବାକୁ ପଡ଼େ ଅନ୍ୟ ପାଖରେ। ଆଉ କିଛି ଇଚ୍ଛାକୁ ବି ମାରିଦେଇ ହସି ହସି ବଞ୍ଚିବାକୁ ପଡ଼େ, କାରଣ ଏଇ ତ ଜୀବନ। ଜୀବନର ପଥେ ଅନେକ ବାଧାବିଘ୍ନ ଆସେ। ସବୁକୁ ଆମେ ସାମ୍ନା କରିଥାଉ, କେବେ କେବେ ହସି ହସି, କେବେ କଷ୍ଟରେ ଦୁଃଖରେ। କିନ୍ତୁ ସବୁ ସମସ୍ୟାର ଯେ ସମାଧାନ ଅଛି, ଏକଥା ଆମକୁ ମାନି ନେବାକୁ ହେବ। ତେଣୁ ସମସ୍ୟା ଅଛି ମାନେ ତା'ର ସମାଧାନ ହିଁ ଅଛି। ବାଧାବିଘ୍ନ କଷ୍ଟ ଦୁଃଖ ଅଛି ମାନେ ତା'ର ସମାଧାନ ହିଁ ଅଛି। ତେଣୁ ସେସବୁକୁ ଆମେମାନେ ଦେଖିବା ଜରୁରୀ। ନ ଭାଙ୍ଗି ପଡ଼ି ସେସବୁକୁ ସାମ୍ନା କରିବା ଓ ନିଡ଼ର ହୋଇ ସବୁ ସମସ୍ୟାର ସମାଧାନ କରି ନିଜ ହାତରେ ନିଜର ଖୁସିକି ଆମେ ଆଣିପାରିବା।